ଗଞ୍ଜାମ କବିସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ଅଭିଯୋଗ ଘଟଣାର ତଦନ୍ତ କରୁଛି ଏଚ୍ଆର୍ପିସି ଟିମ୍। 20 ତାରିଖର ମାମଲା ଏବଂ ବ୍ରହ୍ମପୁର ବିଏନପୁର ଥାନାରେ ଅପମୃତ୍ୟୁ ମାମଲାର ଫାଇଲ୍ ଏଚ୍ଆର୍ପିସି ଟିମ୍କୁ ଦିଆଯାଇଛି। ଥାନାର ସିସିଟିଭି ଫୁଟେଜ୍ ମଧ୍ୟ ଦିଆଯିବ ବୋଲି ଗଞ୍ଜାମ ଏସ୍ପି ହରିଶ ବିସି କହିଛନ୍ତି। ପଥର ଖାଦାନ ଯାଇ ସ୍ଥିତି ଦେଖିଲେ ଏଚ୍ଆର୍ପିସି ଟିମ୍। ମାନବାଧିକାର ସୁରକ୍ଷା ସେଲ୍ର ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ହାଜତ ମୃତ୍ୟୁର ସତ ଖୋଜୁଛନ୍ତି। କୌଣସି ମାମଲାରେ ନାଁ ନଥାଇ ମଧ୍ୟ କିପରି ସୁବଳୟା ଗାଁର ସୁଶାନ୍ତ ଦାସଙ୍କୁ ପୋଲିସ ଦୀର୍ଘଦିନ ଅଟକ ରଖିଥିଲା, ତାର ତଦନ୍ତ ଚାଲିଛି। ସେପଟେ କବିସୂର୍ଯ୍ୟନଗର ଥାନାରେ ଯୋଗ ଦେଇଛନ୍ତି ନୂଆ ଷ୍ଟାଫ୍। କବିସୂର୍ଯ୍ୟନଗର ଥାନାର ସମସ୍ତ କର୍ମଚାରୀଙ୍କୁ ବୁଧବାରକୁ ବଦଳି କରାଯାଇଥିଲା। ତେବେ ନୂଆ ଆଇଏସ୍ସିଙ୍କ ବ୍ୟତୀତ ଅନ୍ୟ ସବୁ ଷ୍ଟାଫ୍ ଥାନାରେ ଯୋଗ ଦେଇ ନିଜ ନିଜର ଡ୍ୟୁଟି ଆରମ୍ଭ କରିଛନ୍ତି। ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ନୂଆ ଟିମ୍ ପ୍ରୟାସ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଏଚ୍ଆର୍ପିସି ଟିମ୍ କିଭଳି ଭାବରେ ତଦନ୍ତ ଚଳାଇଛନ୍ତି?
ଦେଖନ୍ତୁ, ଏଚ୍ଆର୍ପିସି ଟିମ୍ ଆଜି ସେଇ ପଥର ଖାଦାନ ନିକଟକୁ ଯାଇଥିଲେ, ଯେଉଁଠିକି ଆମେ ଗ୍ରାଉଣ୍ଡ ଜିରୋରେ ରହିକି ଆମ ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭ୍ ତଥ୍ୟ ମଧ୍ୟ ଆମେ ପ୍ରଦାନ କରିଥିଲୁ। ସେଠି ସେମାନେ ଯାଇକି ମଧ୍ୟ ଫଟୋ ଉଠାଇଥିବାର ଆମ ନଜରକୁ ଆସିଥିଲା। ପରବର୍ତ୍ତୀ ସମୟରେ ସେମାନେ କବିସୂର୍ଯ୍ୟନଗର ଥାନାକୁ ମଧ୍ୟ ଯାଇଥିଲେ। ଯେଉଁ କବିସୂର୍ଯ୍ୟନଗର ଥାନାର ଯେଉଁ ସମସ୍ତ ଷ୍ଟାଫ୍କୁ ବଦଳି କରିଯାଇଛି, ତଥାପି ବର୍ତ୍ତମାନ 5 ଜଣ କନେଷ୍ଟେବଲ ଆଉ 2 ଜଣ ଏଏସ୍ଆଇ ବର୍ତ୍ତମାନ ସେ ଥାନାରେ ଅଛନ୍ତି। ଆଉ ତାଙ୍କୁ କୁଆଡ଼େ ଏଚ୍ଆର୍ପିସି ଟିମ୍ କହିଥିଲା ଯେ ସେମାନେ ସେଠି ଥାନାରେ ଥାଆନ୍ତୁ, ଏମାନେ ଯାଇକି ତାଙ୍କୁ ପଚରା ଉଚରା କରିବେ। ଏଇ ତଥ୍ୟ ମଧ୍ୟ ଆମ ପାଖରେ ଅଛି। ତେବେ ଆଇଆଇସି ବର୍ତ୍ତମାନ ପର୍ଯ୍ୟନ୍ତ ଆସି କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ଯଦିଓ ପୁରୁଣା ଆଇଆଇସିଙ୍କୁ ବଦଳି ହୋଇସାରିଛି। ଯାହା ଗଞ୍ଜାମ ଏସ୍ପି ସୂଚନା ଦେଉଥିଲେ, ଆଜି ରାତି ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ନୂଆ ଆଇଆଇସି ମଧ୍ୟ କାର୍ଯ୍ୟଭାର ଗ୍ରହଣ କରିନେବେ। ତେବେ ଆମେ ଯାହା ଆଜି ଦେଖିଲୁ, କବିସୂର୍ଯ୍ୟନଗର ଥାନାରେ ଯେଉଁ ନୂଆ ଷ୍ଟାଫ୍ ମାନେ ସବୁ ଆସି କାର୍ଯ୍ୟରେ ଯୋଗ ଦେଇଛନ୍ତି, ଗୋଟେ ଅଲଗା ଉତ୍ସାହରେ ସେମାନେ କାମ କରୁଛନ୍ତି। ଯେଉଁ ସାଧାରଣ ଲୋକମାନେ ବିଭିନ୍ନ ଗୁହାରି ନେଇକି ଯେତେବେଳେ ଥାନାକୁ ଆସିଛନ୍ତି, ସେଠି ମଧ୍ୟ ଆମେ ଦେଖିଲୁ ଯେ ସେମାନେ ତାଙ୍କୁ ଅତି ସୁନ୍ଦର ଭାବେ ରେସ୍ପଣ୍ଡ ମଧ୍ୟ କରୁଛନ୍ତି। ନିହାତି ରୂପେ କୁହାଯାଇପାରେ, ଯେଉଁ ଗୋଟେ ଅଘଟଣ ଘଟିଯାଇଛି, ଯେଉଁ ଗୋଟେ ବର୍ତ୍ତମାନ ଗୋଟେ ସେମାନେ ଯେଉଁ ପ୍ରକାର ଅପବାଦ ବର୍ତ୍ତମାନ ଗୋଟେ ମୁଣ୍ଡେଇଛନ୍ତି, ବିଶେଷ କରି କହିପାରିବା ସେଇ ଘଟଣା, ସୁଶାନ୍ତଙ୍କ ମୃତ୍ୟୁ ଘଟଣାକୁ ନେଇକି କବିସୂର୍ଯ୍ୟନଗର ଥାନା। ଏହାପରେ ତା ନୂଆ ଷ୍ଟାଫ୍ ମାନଙ୍କର ବଡି ଲାଙ୍ଗୁଏଜ ମଧ୍ୟ ବଦଳି ଯାଇଛି। ଆଉ ଏହା ସହିତ ଆଉ ଏକ ତଥ୍ୟ ମଧ୍ୟ ଆମେ କହିବା ଯେ ସେପଟେ ଯେମିତିକି ଖଣି ନିକଟକୁ ଯାଇକି ସେମାନେ ତାଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଅନ୍ୟପଟେ ଯେଉଁ 20 ତାରିଖ ଦିନ କବିସୂର୍ଯ୍ୟନଗର ଥାନା ତରଫରୁ ଯେଉଁ ଏଫଆଇଆର୍ ଦାଖଲ କରାଯାଇଥିଲା ସୁଶାନ୍ତଙ୍କର ଭାଇଙ୍କ ନାଁରେ, ଭାଉଜଙ୍କ ନାଁରେ ଆଉ ଜଣେ ଗ୍ରାମବାସୀଙ୍କ ନାଁରେ, ସେଇ ମାମଲାକୁ ବର୍ତ୍ତମାନ ଏଚ୍ଆର୍ପିସି ଟିମ୍ ସେମାନେ ନେଇସାରିଛନ୍ତି। ଆଉ ଏହା ସହିତ ବ୍ରହ୍ମପୁର ବିଏନପୁର ଥାନାରେ ଯେଉଁ ୟୁଡି କେସ୍ ହେଇଥିଲା, ସୁଶାନ୍ତଙ୍କର ଯେଉଁ ଅପମୃତ୍ୟୁ ଗୋଟେ ହେଇଥିଲା, ସେଇ ମାମଲାକୁ ମଧ୍ୟ ସେମାନେ ଟେକ୍ ଓଭର କରିନେଇଛନ୍ତି। ତ ତାର ତଦନ୍ତ ମଧ୍ୟ ସେମାନେ କରିବେ। ଗଞ୍ଜାମ ଏସ୍ପିଙ୍କ କହିବା କଥା ହେଲା, ସେମାନେ ସିସିଟିଭି ଫୁଟେଜ ସବୁ ମାଗିଛନ୍ତି, ସିସିଟିଭି ଫୁଟେଜ ମଧ୍ୟ ତାଙ୍କୁ ଦିଆଯିବ। କିନ୍ତୁ ଆସନ୍ତାକାଲି ଆମେ ଆଉ ଏକ ତଥ୍ୟର ଖୁଲାସା କରିବୁ। ନିହାତି ରୂପେ ଆମେ କହିବୁ ଆମ ଦର୍ଶକମାନଙ୍କୁ ଯେ କଳିଙ୍ଗ ଟିଭି ସହିତ ସେମାନେ ଯୋଡ଼ି ହୋଇ ରୁହନ୍ତୁ। ଏଇ ସମ୍ପର୍କିତ ଏକ ଏକ୍ସକ୍ଲୁସିଭ ତଥ୍ୟ ଆମେ ଆସନ୍ତାକାଲି ସକାଳ 11ଟାରେ ଆପଣମାନଙ୍କ ନିକଟରେ ଆମେ ଉପସ୍ଥାପନ କରିବୁ। ସୁନିତା।
ଧନ୍ୟବାଦ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ବ୍ରହ୍ମପୁର ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ। ତେବେ ଗଞ୍ଜାମ ଏସ୍ପିଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଏଚ୍ଆର୍ପିସି ଏବେ ଗୋଟେ ତାର କେସ୍ର ତଦନ୍ତ କରୁଛନ୍ତି। ଆମର ସେ କେସ୍ ଥିଲା ଆମର 20 ତାରିଖରେ ଗୋଟେ କେସ୍ ହେଇଥିଲା, ସେ କେସ୍ଟା ଆଉ ତାପରେ ୟୁଡି କେସ୍ ହେଇଥିଲା ସେ ଆଲେଜ୍ଡ କଷ୍ଟୋଡିଆଲ ଡେଥ୍ ହେଲା ପରେ, ସେ ଦୁଇ କେସ୍ଟା ବି ଏଚ୍ଆର୍ପିସି ଅଲରେଡ଼ି ହ୍ୟାଣ୍ଡ ଓଭର ନେଇଯାଇଛନ୍ତି। ଆଉ ତାପରେ ସେମାନେ ଏନକ୍ୱାରି ଟାଇମ୍ରେ ଆଉ ଇନଭେଷ୍ଟିଗେସନ ଟାଇମ୍ରେ କ'ଣ କ'ଣ ସିସିଟିଭି ଫୁଟେଜ୍ ଅଛି ଆମର ଥାନାର, ଫ୍ରମ୍ 20 ଟୁ 31 ପର୍ଯ୍ୟନ୍ତ ସେ ଥିଲା, ସେ ପୋଲିସ ଷ୍ଟେସନରେ ସେ ଫୁଟେଜ୍ ଅଛି। ସେ ଫୁଟେଜକୁ ସେମାନେ ଡେଫିନେଟଲି ସେ ମାଗୁଛନ୍ତି। ସେ ଫୁଟେଜକୁ ଆମେ ଡେଫିନେଟଲି ସେ ଏଚ୍ଆର୍ପିସିକୁ ଆମେ ହ୍ୟାଣ୍ଡ ଓଭର କରିବୁ।